ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶୁକଳ ପଞ୍ଚାୟତ ତୃତୀୟ ଦେବ ବିଦ୍ୟା ନିକେତନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଳିକୁ ନେଇ ତେଜିଲା ଜନ ଅସନ୍ତୋଷ। ଅଭିଭାବକ ଓ ଗ୍ରାମବାସୀ ପକାଇଲେ ମୁଖ୍ୟ ଫାଟକରେ ତାଲା। ଏ ଘଟଣାର ସମାଧାନ କରିବା ତ ଦୂରର କଥା, ସମସ୍ତଙ୍କ ସାମ୍ନା କରିବା ବଦଳରେ ଲୁଚିଲେ ଜିଲ୍ଲା ଶିକ୍ଷା ଅଧିକାରୀ।
ସେମାନେ ଆଶା କରୁଛି ସେମାନେ ଏଇ କାର୍ଯ୍ୟଟାକୁ ସମାଧାନ କରିବେ। ଆଉ ଯେହେତୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଗୋଟେ ଆମେ ଗୁରୁତ୍ୱପୂର୍ଣ୍ଣ ସେବାରେ ଆମେ ନିୟୋଜିତ ହେଇଛେ, ତେଣୁ ଆମର ସେଇଟା କର୍ତ୍ତବ୍ୟ। ଯେହେତୁ ଆମର ବିଶୃଙ୍ଖଳା ପାଇଁ ଆମର ଛାତ୍ରଛାତ୍ରୀ ମାନେ, ନିଷ୍ପାପ ଛାତ୍ରଛାତ୍ରୀ ମାନେ, ସେମାନଙ୍କର କିଛି ଦୋଷ ନାହିଁ ନା, ସେମାନେ ଏଥିରୁ ବଞ୍ଚିତ ହଉଛନ୍ତି। ତେଣୁ ଏଇ ସବୁ ଆଶା କରି ଉପରସ୍ଥ ଅଧିକାରୀ ଏହାର ସମାଧାନ କରିବେ, ପିଲାମାନେ ତାଙ୍କର ସେବା ପାଇପାରିବେ।
ଦିନସାରା ଛାତ୍ରଛାତ୍ରୀମାନେ ବାହାରେ ବୁଲି ଶେଷରେ ନିରାଶ ହୋଇ ଘରକୁ ଫେରିଲେ। ଏହାର କୌଣସି ସମାଧାନ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷୟିତ୍ରୀ। ପିଲାଙ୍କ ଭବିଷ୍ୟତ କଥାକୁ ନେଇ ଚିନ୍ତାରେ ଅଭିଭାବକ।
ସେମାନେ କଣ କରୁଥିବେ, ତାଙ୍କ ମନରେ କଣ ଧାରଣା ଥିବ, ଲୋକଙ୍କର ଏଠି କିଛି ନାହିଁ, ସେମାନଙ୍କର ଏଠି ଚାଲିଛି, ନହେଲେ ଏମିତି କାହିଁ ପାଲା ହଉଥାନ୍ତା? ତେଣୁ ଆମେ ଯେତେବେଳେ କହୁଛେ ଜଣେ ଦି ଜଣଙ୍କୁ ଆଉଟ କରିଦେଲେ ବୋଧେ ପରିବେଶ ଶାନ୍ତ ହେଇଯାନ୍ତା, କିନ୍ତୁ ଡିଓ ପୁରସ୍କାର ସ୍ୱରୂପ ତାଙ୍କୁ ପ୍ରମୋସନ କରିକି ତାଙ୍କୁ ଇଏ କରିକି ଏଠିକି ଛାଡ଼ିଛନ୍ତି। ତେଣୁ ଡିଓ ମହାଶୟଙ୍କ ଆମ ତରଫରୁ ଦାବି ଯେ ଡିଓ ଆସନ୍ତୁ, ଏ କଥାର ସମାଧାନ କରନ୍ତୁ। ଏଠି 7 ଦିନ ହେଡମାଷ୍ଟର ଦାୟିତ୍ୱ ନିଅନ୍ତୁ, ସିଏ ଡିଓ ପାଇଁ ଯୋଗ୍ୟ ନୁହନ୍ତି ସେମାନେ।
ପୁରୀ ଜିଲ୍ଲା ପ୍ରତିନିଧି ମାନସ ପାର୍ଥାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।